ଘାଟିରେ କାର ଦୁର୍ଘଟଣା, ଯୁବକ ଆହତ। ଗଞ୍ଜାମ ପୋଲିସ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ତପ୍ତପାଣି ଘାଟି ପନ୍ଥ ନିବାସ ନିକଟରେ ଗୁରୁବାର ସନ୍ଧ୍ୟାରେ ଏକ କାର ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତାରେ ଓଲଟି ପଡ଼ିଛି। ଘଟଣାରେ ଚାଳକ ଜଣକ ଆହତ ହୋଇଥିବା ସୂଚନା ରହିଛି। ଆହତ ଯୁବକ ଜଣକ ଗୁଣପୁର ସହରର ସତୀଶ ନିମାଲ ପାନୁର ହୋଇଥିବା ବେଳେ ଯୁବକ ଜଣକ ନିଜ ଭଉଣୀ, ଭଣଜା ଭାଣିଜୀଙ୍କୁ ବ୍ରହ୍ମପୁରରୁ ନିଜ କାର ଯୋଗେ ଗୁଣପୁର ଅଭିମୁଖେ ଯାଉଥିଲେ। ତପ୍ତପାଣି ଘାଟି ନିକଟରେ ଗାଡ଼ିର ଚକା ଜାମ୍ ହୋଇଯିବାରୁ ଗାଡ଼ିଟି ରାସ୍ତା ପାର୍ଶ୍ୱ ଏକ ପୋଲକୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ କାରଟିକୁ ରାସ୍ତାରୁ ଉଠାଯାଇ କାର ଭିତରୁ ସମସ୍ତଙ୍କୁ ବାହାର କରିଥିଲେ। ଆକସ୍ମିକ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ସମସ୍ତେ। ତେବେ ଯୁବକଙ୍କ ହାତରେ ସାମାନ୍ୟ ଆଘାତ ଲାଗିଥିଲା। ଖବର ପାଇ ଦିଗପହଣ୍ଡି ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଆହତ ଯୁବକଙ୍କୁ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲା। ପୋଡ଼ାମରି ଫାଣ୍ଡି ଅଧିକାରୀ ପରମେଶ୍ୱର ମଲ୍ଲିକ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରୁଥିବା ଜଣାପଡ଼ିଛି। Bureau report, ନାରଦ ନ୍ଯୁଜ ଓଡିଆ।